ସମ୍ପର୍କ କେବେ ବଦଳି ନଥାଏ, ସମ୍ପର୍କ ରଖିବା ବାଲା ବଦଳି ଯାଇଥାଏ। ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଥାଏ, କିନ୍ତୁ ନଜର କେବଳ ଅନ୍ୟ ଉପରେ ହେଇଥାଏ। ସଉକ ପ୍ରାୟତଃ ତାର କମ ହେଇଯାଇଥାଏ, ଯିଏ କମ ବୟସରେ କିଛି ଦାୟିତ୍ୱ ନେଉଥାଏ। କିଛି ସମ୍ପର୍କ ବଡ଼ ଅଜବ ହେଇଥାଏ, ଯୋଡ଼ି ବି ହେଉନଥାଏ ଆଉ ତାକୁ ଭାଙ୍ଗି ବି ହେଉନଥାଏ। ସମ୍ପର୍କ ଆଉ ଭରସା ଦୁହେଁ ଭଲ ସାଙ୍ଗ। ସମ୍ପର୍କ ରଖ କି ନ ରଖ, କିନ୍ତୁ ଭରସା ନିଶ୍ଚୟ ରଖ, କାହିଁକି ନା ଯେଉଁଠି ଭରସା ଥାଏ, ସମ୍ପର୍କ ଆପେ ଆପେ ତିଆରି ହେଇଯାଏ। କିଏ କହେ ଦୁନିଆ ପ୍ରେମରେ ଚାଲିଥାଏ, କିଏ କହେ ଦୁନିଆ ସମ୍ପର୍କରେ ଚାଲିଥାଏ। ମୁଁ ଜାଣିବାକୁ ଚେଷ୍ଟା କଲି ତ ଜଣାପଡ଼ିଲା ଏ ଦୁନିଆ କେବଳ ମତଲବରେ ଚାଲିଥାଏ। ସ୍ପଷ୍ଟ କହୁଥିବା ମଣିଷ ଗୋଟିଏ ଇଞ୍ଜେକ୍ସନ ପରି ହେଇଥାଏ। ଏଥିରେ କିଛି ସମୟ ପାଇଁ କଷ୍ଟ ତ ହେଇଥାଏ, କିନ୍ତୁ ଫାଇଦା ସାରା ଜୀବନ ରହିଥାଏ। ଭଲ ଲୋକ ରାସ୍ତା କଡ଼ରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ପରି ହେଇଥାନ୍ତି। ରାସ୍ତାର ଦୂରତା ତ କମ୍ କରିପାରିନଥାନ୍ତି, କିନ୍ତୁ ସେହି ରାସ୍ତାକୁ ଆଲୋକରେ ଭରି ଦିଅନ୍ତି ଆଉ ଭ୍ରମଣକୁ ସହଜ ଆଉ ସୁରକ୍ଷିତ କରିଦିଅନ୍ତି। ଫୁଲ କେବେ ଦୁଇଥର ଫୁଟି ନଥାଏ, ଜନ୍ମ କେବେ ଦୁଇଥର ମିଳିନଥାଏ। ମିଶିବା ପାଇଁ ତ ହଜାରେ ଲୋକ ମିଳିଯିବେ, କିନ୍ତୁ ନିଜର ଲକ୍ଷେ ଭୁଲକୁ କ୍ଷମା କରିବା ବାଲା ମା ବାପା ମିଳିନଥାନ୍ତି। ବାଣୀକୁ ବୀଣା ବନାଅ, ବାଣ ବନାଅନି ଫ୍ରେଣ୍ଡସ୍, କାହିଁକି ନା ବୀଣା ବନିବ ତ ଜୀବନରେ ସଙ୍ଗୀତ ହେବ, ଆଉ ବାଣ ବନିବ ତ ଜୀବନରେ ମହାଭାରତ ହେବ। ସାଥ ଦେବାର କଳା ତାଲା ପାଖରୁ ଶିଖିବା ଦରକାର। ନିଜେ ଭାଙ୍ଗିଯିବ, କିନ୍ତୁ ଚାବି ବଦଳି ନଥାଏ। ଦୁନିଆରେ କାହା ଉପରେ ଦରକାର ଠାରୁ ଅଧିକ ନିର୍ଭର କରନି ଫ୍ରେଣ୍ଡସ୍, କାହିଁକି ନା ମଣିଷ କାହା ଛତ୍ରଛାୟା ତଳେ ରହିଲେ ମଣିଷକୁ ନିଜର ଛାଇ ନଜର ଆସିନଥାଏ। ଏ ଜୀବନ ବହୁଥିବା ନଦୀ ପରି ହେଇଥାଏ, ଅର୍ଥାତ୍ ସବୁ ପରିସ୍ଥିତି ସହିତ ଆଗକୁ ବଢ଼। ଯେଉଁଠି ଚେଷ୍ଟାର ରାସ୍ତା ଲମ୍ବା ହେଇଥାଏ, ସେଠି ଭାଗ୍ୟକୁ ବି ନଇଁବାକୁ ପଡ଼ିଥାଏ। କେହି ଜଣେ ପଚାରିଲା, ରାଗ କ'ଣ? ତ ବହୁତ ସୁନ୍ଦର ଉତ୍ତର ମିଳିଲା, କାହା ଭୁଲର ସଜା ନିଜକୁ ଦେବା।